ନମସ୍କାର। ଏଣିକି ଘର କରିବା ନିମନ୍ତେ ଯୋଜନା ଅନୁମୋଦନ ପାଇଁ ଆଉ ମାସ ମାସ ଧରି ଅଟକିବନି ଫାଇଲ। ଯୋଜନା ଅନୁମୋଦନ ପାଇଁ ଆପ୍ରେ ଆବେଦନ କରି ଦୀର୍ଘ ଦିନ ଧରି ଅପେକ୍ଷା କରିବାକୁ ପଡୁଥିଲା ଲୋକଙ୍କୁ, କିନ୍ତୁ ଏବେ ଆଉ ସେ ସମସ୍ୟା ରହିବ ନାହିଁ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏବେ ଯେତେ ଦିନ ଅଧିକାରୀଙ୍କ ପାଖରେ ଫାଇଲ ଅଟକିବ, ଦିନକୁ 250 ଟଙ୍କା ଲେଖାଏଁ ହିସାବରେ ସେତେ ଟଙ୍କା ଫାଇନ ଆଦାୟ ହେବ ବୋଲି କଡ଼ା ଚେତାବନୀ ଦେଇ କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ରହିଛି ଲକ୍ଷ୍ୟ। ଏନେଇ ଜିଲ୍ଲାପାଳମାନଙ୍କୁ ହୋଇଛି ଚିଠି। ସେମାନେ ଯୋଗାଇ ଦେବେ ଜାଗା, ଯେଉଁଠାରେ ତୁରନ୍ତ ଘର ନିର୍ମାଣ କରି ଦିଆଯିବ ହିତାଧିକାରୀଙ୍କୁ। ସ୍ୱଳ୍ପ ମୂଲ୍ୟରେ ହାଉସିଂ ପ୍ରକଳ୍ପ ଅଧୀନରେ EWS, LIG ଭଳି ତିନିଟି ମଡେଲରେ ଘର କରାଯିବ ଲୋକମାନଙ୍କ ପାଇଁ।
ଅଧିକାରୀମାନଙ୍କୁ ନେଇକି ପୁରା ରିଭ୍ୟୁ ମିଟିଂ ହେଉଥିଲା। ଯେଉଁ ଘର କରିବୁ ଆମେ ତିନିଟି ମଡେଲରେ କରିବାକୁ ଆମେ ଚିନ୍ତା କରୁଛୁ, ଡିସ୍କସନ୍ କରିଛୁ। ତେଣୁ ଆମେ ଅଧିକରୁ ଅଧିକ ଆବଶ୍ୟକତା ସ୍ଥଳେ ଯେଉଁଠି ଆବଶ୍ୟକତା ଥିବ ସେତିକି ଭଡ଼ା ଘର ମଧ୍ୟ ତିଆରି କରିବୁ ଏବଂ EWS ଘର କରିବୁ ଏବଂ LIG ଘର ମଧ୍ୟ କରିବୁ। ଲୋ କଷ୍ଟର ଘର କରିକି ମଧ୍ୟ ଲୋକଙ୍କୁ ଯୋଗାଇ ଦେବୁ।
ଘର କରିବା ନିମନ୍ତେ ପ୍ଲାନ୍ ଆପ୍ରୁଭାଲ ପାଇଁ ଆଉ ମାସ ମାସ ଧରି ଅଟକିବନି ଫାଇଲ୍। ଆଜି ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଦିନକୁ 250 ଟଙ୍କା ଲେଖାଏଁ ହିସାବରେ ଯେତେଦିନ ଅଫିସରଙ୍କ ପାଖରେ ଫାଇଲ୍ ଅଟକିବ, ସେତେ ଟଙ୍କା ଫାଇନ୍ ଆଦାୟ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ ରହିଛି। ଆଫୋର୍ଡେବଲ୍ ହାଉସିଂ ପ୍ରକଳ୍ପ ଅଧୀନରେ EWS, LIG ଭଳି ତିନୋଟି ମଡେଲର ଘର କରି ଲୋକଙ୍କୁ ଦିଆଯିବ। ଆବଶ୍ୟକତା ଅନୁସାରେ ବିଭିନ୍ନ ସହରରେ ଟିପି ସ୍କିମ୍ ଜରିଆରେ ବିଭିନ୍ନ ଜାଗାର ବିକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 49ଟି ସହରକୁ ଯୋଜନା ଅନ୍ତର୍ଭୁକ୍ତ କରାଯିବ। ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ରାସ୍ତା, ପାଣି, ସ୍ୱରେଜର ବିକାଶ କରାଯିବ।
ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗରେ ସମସ୍ତ ଅଧିକାରୀମାନଙ୍କୁ ନେଇକି ପୁରା ରିଭ୍ୟୁ ମିଟିଂ ହେଉଥିଲା। ଯେଉଁ ଘର କରିବୁ ଆମେ ତିନିଟି ମଡେଲରେ କରିବାକୁ ଆମେ ଚିନ୍ତା କରୁଛୁ, ଡିସ୍କସନ୍ କରିଛୁ। ତେଣୁ ଆମେ ଅଧିକରୁ ଅଧିକ ଆବଶ୍ୟକତା ସ୍ଥଳେ ଯେଉଁଠି ଆବଶ୍ୟକତା ଥିବ ସେତିକି ଭଡ଼ା ଘର ମଧ୍ୟ ତିଆରି କରିବୁ ଏବଂ EWS ଘର କରିବୁ ଏବଂ LIG ଘର ମଧ୍ୟ କରିବୁ। ଲୋ କଷ୍ଟର ଘର କରିକି ମଧ୍ୟ ଲୋକଙ୍କୁ ଯୋଗାଇ ଦେବୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମାଲକାନଗିରି ଜିଲ୍ଲାରେ ଏବେ ଦେଖାଦେଇଛି ପେଟ୍ରୋଲ ଓ ଡିଜେଲ ସଙ୍କଟ। ଜିଲ୍ଲାର ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ବର୍ତ୍ତମାନ କେବଳ ଗୋଟିଏ ପେଟ୍ରୋଲ ପମ୍ପରେ ସୀମିତ ପରିମାଣର ତେଲ ମିଳୁଥିବା ମିଳିଛି ସୂଚନା। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଗ୍ରାହକମାନଙ୍କ ପାଇଁ ତେଲ ବଣ୍ଟନରେ ସୀମା ନିର୍ଦ୍ଧାରଣ କରିଛନ୍ତି ପମ୍ପ କର୍ତ୍ତୃପକ୍ଷ। ପ୍ରତ୍ୟେକ ଗ୍ରାହକଙ୍କୁ ଦିଆଯାଉଛି ମାତ୍ର 200 ଟଙ୍କାର ପେଟ୍ରୋଲ ଓ 500 ଟଙ୍କାର ଡିଜେଲ। ତେଲ ପାଇଁ ପମ୍ପ ସମ୍ମୁଖରେ ଲାଗି ରହୁଛି ଲମ୍ବା ଧାଡ଼ି। ଏହି କାରଣରୁ ଯାତାୟାତ ଓ ଦୈନନ୍ଦିନ କାର୍ଯ୍ୟକଳାପ ମଧ୍ୟ ହୋଇଛି ପ୍ରଭାବିତ।
ନବରଙ୍ଗପୁର ଜିଲ୍ଲାରେ 3.5 ଲକ୍ଷ ଲିଟର ପେଟ୍ରୋଲ ଏବଂ 4 ଲକ୍ଷ ପାଖାପାଖି ଡିଜେଲ ଗଚ୍ଛିତ ଅଛି। କୌଣସି ଜାଗାରେ ସେମିତି ବାଧା ଉପୁଜିନି। ଯେହେତୁ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଟିକେ ପ୍ରୋବ୍ଲେମ ହେଇଯାଇଛି, ମାନେ ତାଙ୍କର ଯେଉଁ କମ୍ପାନୀରୁ ଗାଡ଼ି ଗୁଡ଼ାକ ଆସିବା ଟିକେ ଡେରି ହେଇଗଲା, ଯାହାଫଳରେ ଟିକେ ହେଇଯାଇଛି। ବର୍ତ୍ତମାନ କାଲି ରାତିରେ ତ ଆମର ପଳେଇ ଆସିଛି ତେଲ। ଆଜି ବି ତେଲ ଆସୁଛି, ପ୍ରାୟ ତିନିଟା ଟାଙ୍କିକି ତେଲ ପଳେଇ ଆସୁଛି। ଆଉ ଯେଉଁ ଗୋଟେ ଗୋଟେ ଅଛି, ସେ କାଲି ବି ପଳେଇ ଆସିବ। ତେଣୁ ନର୍ମାଲ ସ୍ୱାଭାବିକ ପେଟ୍ରୋଲ ଡିଜେଲ ମିଳିବ ଲୋକମାନଙ୍କୁ।
ଓଡ଼ିଶାରୁ ହଟିବ ଜମିଦାରୀ ପ୍ରଥା। ଜମିଦାରୀ ପ୍ରଥା ଉଠିଲେ ସରକାରଙ୍କ ପାଖରେ ରହିବ ଜମି ମାଲିକାନା। ପଟ୍ଟା ପାଇଲା ପରେ ବି ସଲାମି ଦେଉନାହାନ୍ତି ଜମି ମାଲିକ, ଯେଉଁଥିପାଇଁ କ୍ଷତି ସହୁଛି ରାଜସ୍ୱ ବିଭାଗ। ଏଭଳି ଯେତେ ସମସ୍ୟା ଅଛି, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସେ ସବୁର ସମାଧାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଯେଉଁମାନେ ଜମିର ଉଚିତ ସଲାମି ଦେବେ, ସେଇମାନେ ହିଁ ହେବେ ଜମିର ମାଲିକ। ଏଥିପାଇଁ ଦିଆଯାଇଛି ମାସେ ସମୟ। ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ହେବ ଶ୍ରେଣୀ ବିଭାଜନ ବ୍ୟବସ୍ଥା। ଯେଉଁ ଜିଲ୍ଲା ଭଲ ପ୍ରଦର୍ଶନ କରିବ, ତାକୁ ମିଳିବ ଶ୍ରେଣୀ ବିଭାଜନ। ଆଗକୁ ଭୂଦାନ ଆଇନ ମଧ୍ୟ ସମାପ୍ତ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଜମିଦାରଙ୍କର ଜମି ସବୁ ସରକାରଙ୍କ ପାଖରେ ଭେଷ୍ଟ ହେଇଗଲା ଏବଂ ଯେଉଁମାନେ ଜମିଦାରଙ୍କର ଠାରୁ କିଣିଥିଲେ କିମ୍ବା ତାଙ୍କର ଠାରୁ ଦାନ ପାଇଥିଲେ, ତାଙ୍କର ସେଇ ଜମି ସବୁ ବିଭିନ୍ନ ପ୍ରଜାଙ୍କ ନାଁରେ ପଟ୍ଟା ହେବା କଥା ଏବଂ ପଟ୍ଟା ହେବା ପାଇଁ ମଧ୍ୟ ସଲାମିର ବ୍ୟବସ୍ଥା ଅଛି। ରେଭିନ୍ୟୁ କେସେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଯେତେ ରାଜ୍ୟରେ ଏଭଳିଆ ଜମି ଅଛି, ଏବଂ ସେ ଜମି ସଂକ୍ରାନ୍ତ ଯେତେ କେସ୍ ଅଛି, ତାକୁ ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଇଏ ଭିତରେ ଯେଉଁମାନେ ଏଥିରେ ଜାଲିଆତି କରିକିରି ଜମି ହଡ଼ପ କରିବାର ଉଦ୍ୟମ କରୁଥିବେ, ତାକୁ ପରୀକ୍ଷା ନିରୀକ୍ଷା କରି ସେ ଜମିକୁ ସରକାରଙ୍କର ଖାତାରେ ଆଣିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଆଜି ବିହାରରେ ଅନୁଷ୍ଠିତ ହୋଇଛି ଶପଥ ଗ୍ରହଣ ସମାରୋହ। ସମ୍ପ୍ରସାରଣ ହୋଇଛି ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱାଧୀନ ଏନଡିଏ ସରକାର ମନ୍ତ୍ରିମଣ୍ଡଳ। ଶପଥ ଗ୍ରହଣ କରିଛନ୍ତି ବିଜେପି ଓ ଜେଡିୟୁ ଦଳର 30ରୁ ଅଧିକ ନୂଆ ମନ୍ତ୍ରୀ। ଏହି ସମାରୋହରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା, ଯଥା ଅମିତ ଶାହା, ଜେପି ନଡ୍ଡାଙ୍କ ସମେତ ରାଜନାଥ ସିଂ ଏବଂ ଅନ୍ୟମାନେ। 118 ବିଧାୟକଙ୍କ ଦସ୍ତଖତ ହେଲେ ହିଁ ଶପଥ ନେଇପାରିବେ ଥାଲାପତି ବିଜୟ। ଏମିତି କିଛି କହି ବିଜୟଙ୍କୁ ଫେରାଇ ଦେଇଛନ୍ତି ତାମିଲନାଡୁ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଥାଲାପତି ବିଜୟଙ୍କ ତାମିଲଗା ଭେଟ୍ରି କାଝାଗମ ତାମିଲନାଡୁ ବିଧାନସଭା ନିର୍ବାଚନରେ 108 ସିଟ୍ରେ ଜିତି ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଥିଲେ ବି ଦଳ ସରକାର ଗଢ଼ିବା ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବରରୁ ରହିଛି ଦୂରରେ। ଗତକାଲି ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ ବିଜୟ। ମାତ୍ର ତାଙ୍କୁ ଫେରାଇ ଦେଇଥିଲେ ରାଜ୍ୟପାଳ। ପୁନର୍ବାର ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ ବି ନିରାଶ ହେବାକୁ ପଡ଼ିଛି ବିଜୟଙ୍କୁ। ଦ୍ୱିତୀୟ ଥର ମଧ୍ୟ ତାଙ୍କୁ ଫେରାଇ ଦେଇ 118 ବିଧାୟକଙ୍କ ଦସ୍ତଖତ ଆଣି ଆସିବାକୁ କହିଛନ୍ତି ରାଜ୍ୟପାଳ। ଦେଶରୁ ହଟିବ ସମସ୍ତ ଟୋଲ ପ୍ଲାଜା। 2026 ଶେଷ ସୁଦ୍ଧା ନୂତନ ବ୍ୟବସ୍ଥା ଲାଗୁ କରିବେ ସରକାର। ଟୋଲ ବୁଥ ବ୍ୟବସ୍ଥା ପରିବର୍ତ୍ତେ ଏକ ଅତ୍ୟାଧୁନିକ ବାଧାମୁକ୍ତ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି ନୀତିନ ଗଡ଼କରୀ। ଏହା ନୂତନ ବ୍ୟବସ୍ଥା ଅଧୀନରେ ଗାଡ଼ିଗୁଡ଼ିକୁ ଟୋଲ ପ୍ଲାଜାରେ ଆଉ ଧାଡ଼ି ବାନ୍ଧି ଅଟକାଇବାକୁ ପଡ଼ିବ ନାହିଁ। ଗାଡ଼ି ଚାଲୁଥିବା ସମୟରେ ହିଁ ସ୍ୱୟଂଚାଳିତ ପ୍ରକ୍ରିୟାରେ ଆଦାୟ ହୋଇ ଚାଲିବ ଟୋଲ। ଆମେରିକୀୟ ଗଣମାଧ୍ୟମ ଜଗତର ପ୍ରସିଦ୍ଧ ପତ୍ରକାର ତଥା ସିଏନ୍ଏନ୍ ପ୍ରତିଷ୍ଠାତା ଟେଡ୍ ଟର୍ନରଙ୍କ ହୋଇଛି ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 87 ବର୍ଷ। ଟର୍ନର ଏଣ୍ଟରପ୍ରାଇଜେସ୍ ପକ୍ଷରୁ ଟେଡ୍ ଟର୍ନରଙ୍କ ପରଲୋକ ନେଇ କରାଯାଇଛି ସ୍ପଷ୍ଟ। ସାରା ବିଶ୍ୱରେ 24 ଘଣ୍ଟିଆ ସମ୍ବାଦ ଚ୍ୟାନେଲ ମଡେଲ ଆରମ୍ଭ କରିବାର ଶ୍ରେୟ ଦିଆଯାଏ ଟେଡ୍ ଟର୍ନରଙ୍କୁ। 1980ରେ ଆରମ୍ଭ ହୋଇଥିବା 24 ଘଣ୍ଟିଆ ସମ୍ବାଦ ଚ୍ୟାନେଲ ବଦଳାଇ ଦେଇଥିଲା ବିଶ୍ୱ ଗଣମାଧ୍ୟମର ସ୍ଥିତି ତଥା ମର୍ଯ୍ୟାଦା। 1900ରୁ 1991ରେ ଗଲ୍ଫ ଯୁଦ୍ଧର 24 ଘଣ୍ଟିଆ ଜୀବନ୍ତ ସମ୍ବାଦ ପ୍ରସାରଣ କରି ବିଶ୍ୱସ୍ତରୀୟ ସ୍ୱୀକୃତି ହାସଲ କରିଥିଲା ସିଏନ୍ଏନ୍, ଯାହା ପ୍ରଥମ ଥର ପାଇଁ ବିଶ୍ୱକୁ ଦେଖାଇ ଦେଇଥିଲା ଯେ ଖବର ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସୀମିତ ନୁହେଁ, ନିରନ୍ତର ଜୀବନ୍ତ ଏବଂ ବାସ୍ତବ ସମୟରେ ମଧ୍ୟ ଦେଖାଯାଇପାରିବ ଘଟଣାକୁ। ଏହି ପରିବର୍ତ୍ତନ କେବଳ ସାମ୍ବାଦିକତାର ଦିଗକୁ ପରିବର୍ତ୍ତନ କରିନଥିଲା, ଏହା ମଧ୍ୟ ଦର୍ଶକମାନେ ଖବର ଦେଖିବା ଏବଂ ବୁଝିବା ଶୈଳୀକୁ କରିଦେଇଥିଲା ପରିବର୍ତ୍ତିତ। ପୁଣି ଉପରମୁହାଁ ହେଲା ସୁନା ଓ ରୂପା ଦର। 24 କ୍ୟାରେଟ ସୁନା ଦର ଏବେ 1,52,460 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,39,750 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,70,000 ଟଙ୍କା। ତେବେ ସ୍ଥିର ରହିଛି ଅଶୋଧିତ ତୈଳ ଦର। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ରହିଛି ପାଖାପାଖି $100। ସାରା ରାଜ୍ୟରେ ଆଜି ପ୍ରବଳ ବର୍ଷିବ। ପୁରା ଓଡ଼ିଶାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। କାଳବୈଶାଖୀ ନେଇ ପୁରା ଓଡ଼ିଶାକୁ ସତର୍କ ଜାରି କଲା ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାକୁ ନେଇ ଜାରି କରାଯାଇଛି ସତର୍କତା। ସେହିପରି ଆସନ୍ତାକାଲି ମଧ୍ୟ 16 ଜିଲ୍ଲାକୁ କାଳବୈଶାଖୀ ପାଇଁ ଜାରି ହୋଇଛି ସତର୍କତା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ରହିଛି ସମ୍ଭାବନା। ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।